ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଫେଭରାଇଟ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ, ଯେଉଁଠାରେ ଆପଣଙ୍କୁ ମିଳିଥାଏ କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ସହିତ ଟ୍ରେଡ଼ିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍ସ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, Which organization has been invited by the India on the oath taking ceremony of PM? ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ସଭାରେ କେଉଁ ଅର୍ଗାନାଇଜେସନର ଲିଡରମାନଙ୍କୁ ନିମନ୍ତ୍ରଣ କରାଯାଇଛି? ପ୍ରଶ୍ନଟି ଆଉଥରେ ଶୁଣ ରଖନ୍ତୁ। Which organization has been invited by the India on the oath taking ceremony of PM? ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ସଭାରେ କେଉଁ ଅର୍ଗାନାଇଜେସନର ଲିଡରମାନଙ୍କୁ ନିମନ୍ତ୍ରଣ କରାଯାଇଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ବିମଷ୍ଟେକ୍। ବିମଷ୍ଟେକ୍ ହେଉଛି Bay of Bengal Initiative for Multi Sectoral Technical Economic Cooperation। ବିମଷ୍ଟେକ୍ର ମେମ୍ବରମାନଙ୍କୁ, ବିମଷ୍ଟେକ୍ର ଲିଡରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସଭାରେ ନିମନ୍ତ୍ରଣ କରାଯାଇଛି। ବିମଷ୍ଟେକ୍ ବିଷୟରେ ଜାଣିବା ଟିକେ। ବିମଷ୍ଟେକ୍ ହେଉଛି ସାତୋଟି କଣ୍ଟ୍ରି, ସାତୋଟି ଦେଶର ଗୋଟେ ଗୋଷ୍ଠୀ, ଯେଉଁ ଦେଶମାନଙ୍କର ନାମ ହେଉଛି ବାଂଲାଦେଶ, ଶ୍ରୀଲଙ୍କା, ଇଣ୍ଡିଆ, ନେପାଳ, ଭୁଟାନ, ଥାଇଲାଣ୍ଡ ଆଣ୍ଡ ମିଆଁମାର। ବିମଷ୍ଟେକ୍ର ଗଠନ 1997ରେ କରାହେଇଥିଲା। 1997 ମସିହାରେ ବିମଷ୍ଟେକ୍ର ଗଠନ କରାହେଇଥିଲା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Recently which surface to air missile is successfully tested by DRDO? ନିକଟରେ ଡିଆରଡିଓ ଦ୍ୱାରା ସଫଳତମ ପରୀକ୍ଷଣ କରାଯାଇଥିବା ସାର୍ଫେସ୍ ଟୁ ଏୟାର ମିସାଇଲ୍ର ନାମ କ'ଣ? ନିକଟରେ ଡିଆରଡିଓ ଦ୍ୱାରା ସଫଳତମ ପରୀକ୍ଷଣ କରାଯାଇଥିବା ସାର୍ଫେସ୍ ଟୁ ଏୟାର ମିସାଇଲ୍ର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଆକାଶ MK-1S। ହଁ, ଆକାଶ MK-1Sର ସଫଳତମ ପରୀକ୍ଷଣ ଡିଆରଡିଓ ଦ୍ୱାରା କରାଯାଇଅଛି। ଏହା ହେଉଛି ଗୋଟିଏ surface to air missile, ଯେଉଁଟାକି ଚାନ୍ଦିପୁର, ବାଲେଶ୍ୱର, ଓଡ଼ିଶାରୁ ସଫଳତମ ପରୀକ୍ଷଣ କରାଯାଇଅଛି। ଏହି ମିସାଇଲ୍ ବାବଦରେ ଟିକେ ଜାଣିବା। ମିସାଇଲ୍ଟି ହେଉଛି air to surface missile, ଯାହାର ରେଞ୍ଜ ହେଉଛି ଦୂରତାରେ 25 କିଲୋମିଟର ଏବଂ ଉଚ୍ଚତାରେ 18 କିଲୋମିଟର। ଏହାର ରେଞ୍ଜ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯାହାର ଦୂରତାରେ ରେଞ୍ଜ ହେଉଛି 25 କିଲୋମିଟର ଏବଂ ଉଚ୍ଚତାରେ ରେଞ୍ଜ ହେଉଛି 18 କିଲୋମିଟର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which medal won by Indian shooters Saurabh Chaudhary in men's 10 meter air pistol event at ISSF World Cup 2019? ISSF ବିଶ୍ୱକପ୍ 2019ରେ 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ ସୌରଭ ଚୌଧୁରୀ କେଉଁ ମେଡାଲ ଜିତିଛନ୍ତି? ଯାହାର ସଠିକ୍ ଉତ୍ତରଟି ହେଉଛି ଗୋଲ୍ଡ ମେଡାଲ। ଗୋଲ୍ଡ ମେଡାଲ ଜିତିଛନ୍ତି, ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସୌରଭ ଚୌଧୁରୀ, ଯେଉଁଟାକି 2019ର ISSF ବିଶ୍ୱକପ୍ 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଇଏ ISS ହେଉଛି International Shooting Sport Federation World Cup is the Olympic shooting events, ଯେଉଁଟାକି ଆୟୋଜିତ କରାଯାଏ government by International Shooting Sport Federation ଦ୍ୱାରା ଆୟୋଜିତ କରାଯାଏ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Birth anniversary of freedom fighter Veer Savarkar observed? ସ୍ୱାଧୀନତା ସଂଗ୍ରାମୀ ବୀର ସାବରକରଙ୍କର ଜନ୍ମ ଦିବସ କେବେ ପାଳନ କରାଯାଏ? ସ୍ୱାଧୀନତା ସଂଗ୍ରାମୀ ବୀର ସାବରକରଙ୍କର ଜନ୍ମଦିନ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି 28 ମେ। 28 ମେରେ, ପ୍ରତିବର୍ଷ 28 ମେକୁ ବୀର ସାବରକରଙ୍କର ଜନ୍ମ ଦିବସ ରୂପେ ପାଳନ କରାଯାଏ। ବୀର ସାବରକର 1883 ମସିହା 28 ମେରେ ଜନ୍ମଗ୍ରହଣ କରିଥିଲେ। ମହାରାଷ୍ଟ୍ରର ନାସିକ ସହରରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି 1857 ମସିହାରେ ଆରମ୍ଭ ହୋଇଥିବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଜଣେ ଅଂଶୀଦାର ଥିଲେ। ତାଙ୍କ ଦ୍ୱାରା ଯେଉଁ ଅର୍ଗାନାଇଜେସନ୍ ସ୍ଥାପନ କରାଯାଇଥିଲା, ଗୋଟେ ହେଉଛି ଅଭିନବ ଭାରତ ସୋସାଇଟି, ଯେଉଁଟାକି ପୁନେରେ, ଏବଂ ଆଉ ଗୋଟେ ହେଉଛି ଫ୍ରି ଇଣ୍ଡିଆ ସୋସାଇଟି, ଯେଉଁଟାକି ଲଣ୍ଡନରେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Recently which Nobel Prize winning physicist died? ନିକଟରେ କେଉଁ ନୋବେଲ ପ୍ରାଇଜ୍ ବିଜେତା ଭୌତିକ ବିଜ୍ଞାନଙ୍କର ନିଧନ ହୋଇଅଛି? ନିକଟରେ କେଉଁ ନୋବେଲ ପ୍ରାଇଜ୍ ବିଜେତା ଭୌତିକ ବିଜ୍ଞାନଙ୍କର ନିଧନ ହୋଇଅଛି? ଭୌତିକ ବିଜ୍ଞାନୀ ଯାହାଙ୍କର ନାଁ ହେଉଛି ମୁରେ ଜେଲମେନ୍। ମୁରେ ଜେଲମେନ୍ ଜଣେ ଭୌତିକ ବିଜ୍ଞାନୀ ଥିଲେ, ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। କେବେ? 1969 ମସିହାରେ, 1969, 1969 ମସିହାରେ ଯିଏକି ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ। ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା contribution and discoveries relating to the classification of elementary particles। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which state first woman mountaineer Kalpana Das has been passed away recently? କେଉଁ ରାଜ୍ୟର ପ୍ରଥମ ମହିଳା ପର୍ବତାରୋହୀ କଳ୍ପନା ଦାସଙ୍କର ନିକଟରେ ନିଧନ ହୋଇଅଛି? କଳ୍ପନା ଦାସ କେଉଁ ରାଜ୍ୟର ଜଣେ ପର୍ବତାରୋହୀ ଥିଲେ? ଯାହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶା ରାଜ୍ୟରେ କଳ୍ପନା ଦାସ। ଓଡ଼ିଶା ରାଜ୍ୟର କଳ୍ପନା ଦାସ ଜଣେ ପର୍ବତାରୋହୀ ଥିଲେ, ଯିଏକି ନିକଟରେ ତାଙ୍କର ନିଧନ ହୋଇଅଛି। ଆଉ ଓଡ଼ିଶାର ରାଜଧାନୀ ଜାଣିନେବା। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର ଏବଂ ଏହାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ ଏବଂ ତାଙ୍କ ଯେଉଁ ପ୍ରଧାନ, ସରି, ଚିଫ୍ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which country to launch a nuclear powered ice breaker to open the route in Arctic? କେଉଁ ଦେଶ ନିକଟରେ ପରମାଣୁ ସଞ୍ଚାଳିତ ଆଇସ୍ ବ୍ରେକର ଲଞ୍ଚ କରିଛନ୍ତି? କେଉଁ ଦେଶ ନିକଟରେ ପରମାଣୁ ସଞ୍ଚାଳିତ ଆଇସ୍ ବ୍ରେକରର ଲଞ୍ଚ କରିଛନ୍ତି? ଯାହାର ସଠିକ୍ ଉତ୍ତରଟି ହେଉଛି ରୁଷିଆ। ରୁଷିଆ ନିକଟରେ ଗୋଟେ ଆଇସ୍ ବ୍ରେକର ଲଞ୍ଚ କରିଅଛି। ରୁଷିଆ ବାବଦରେ ଜାଣିନେବା। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ ଏବଂ ତାଙ୍କର କରେନ୍ସି ହେଉଛି ରୁଷିଆନ ରୁବେଲ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆପଣଙ୍କୁ ଦିଆହେଇଥିଲା yesterday task, who won the gold medal in women's 10 meter air rifle event in ISS World Cup 2019? କେଉଁ ଭାରତୀୟ ମହିଳା ଯିଏକି ISSF ବିଶ୍ୱକପ୍ 2019ରେ 10 ମିଟର ଏୟାର ରାଇଫେଲ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି? ଯାହାର ସଠିକ୍ ଉତ୍ତରଟି ଥିଲା ଅପୂର୍ଭି ଚାଣ୍ଡେଲା। ଅପୂର୍ଭି ଚାଣ୍ଡିଲା, ଯିଏକି 10 ମିଟର ଏୟାର ରାଇଫେଲ୍ ଇଭେଣ୍ଟରେ ISSF ବିଶ୍ୱକପ୍ 2019ରେ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଆପଣମାନଙ୍କ ପାଇଁ ଟାସ୍କ। ଆପଣମାନଙ୍କ ପାଇଁ ଟାସ୍କଟି ହେଉଛି, Where is the navy practice called Pacific Vanguard being organized? ପ୍ରଶ୍ନଟିକୁ ଆଉଥରେ ଶୁଣି ରଖନ୍ତୁ। Where is the navy practice called Pacific Vanguard being organized? Pacific Vanguard ନାମକ ନୌସୈନ୍ୟ ଅଭ୍ୟାସ କେଉଁଠାରେ ଆୟୋଜିତ କରାଯାଉଅଛି? ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଠାଇ ଦେବାର ଅଛି। Thank you friends watching this video. ଏମିତି ଟ୍ରେଡ଼ିସନାଲ୍ ଜିକେ ଏବଂ କରେଣ୍ଟ ଆଫେୟାର୍ସର ଆପଡ଼େଟ୍ ସହିତ ମ୍ୟାଥର ସର୍ଟକଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ କିଛି କରେଣ୍ଟ ଆଫେୟାର୍ସର ଆପଡ଼େଟ୍ ସହିତ।